ଆଜି କପ୍ରେ ଚା ପିଆ, ଗ୍ଲାସ୍ କୁଆଡ଼େ ନଇଲେଣି।
ଦିଥରକୁ ଚା ହେଲାଣି ନା ଥରେ? ଆଗ ଥରେ ପିଆ ସରିଛି, ଆଉ ଥରେ।
ବାପାଙ୍କ ରେଡ଼ିଓ ବାଲା। ଏଇଟା ବାପାଙ୍କ କୁଟୀର। ତେଣୁ ବହିପତ୍ର, ଖାତା, ସ୍କୁଲ କାଗଜପତ୍ର, ତା ସାଙ୍ଗେ ରେଡ଼ିଓ, ଚା। ଏଇଟା ଆସ୍ଥାନ ବାପାଙ୍କର। ଆଉ ପିଅ, ଏନ୍ଜୟ କର।
କେତେ ସାରା ଜିନିଷ।
ଆଜି ଦୋକାନ ଉଠେଇ ଆଣିଛି।
ସବୁ ଦୋକାନ ଉଠେଇ ଆଣିଦେଇଛୁ।
ଥାଉ, ବୋଉ ଆସୁ, ର ର।
ଲେଟ୍ କଣ?
ହଁ, ଥାଉ ଥାଉ ଥାଉ।
ସେ କହିଲେ ଗୋଟେ କପଡ଼ା ବେଗୁ କହିଲା, କେତେ କଲୁ?
କେତେ?
ଲେଟ୍।
15।
ଡାଲି ଛିଟେଇ ଦେବି।
ମୋତେ ଏଇଥିରେ ଦେ ଭାତ।
ଗିନା ଦେବି?
ନାଇଁ ନାଇଁ, ଏଇଥିରେ ଦେ। ଅଳ୍ପ ଦେବୁ, ସେତିକି ସେତିକି ସେତିକି। ଆଜି ଲଞ୍ଚ, ଲାଷ୍ଟ ଲଞ୍ଚ ଏଠି, କାଲି ଲଞ୍ଚ ଯାଇକିରି ଅନୁଗୁଳରେ। ସାଲାଡ଼ ଏଇଠି ଦେ ମୋତେ। ଏଇଠି ଦଉନୁ।
ବଡ଼ିଚୁରା।
ଭାତ, ଡାଲି, ଆଳୁ ଭର୍ତ୍ତା, ସାଲାଡ଼, ବଡ଼ିଚୁରା। ମୋ ବୋଉ ଖାଲି ଢାଳି ଚାଲୁଛି ବୋଲି ମୁଁ ହାତ ଦେଖେଇଛି। ନା ନା ନା। ଆଉ ଶାଗ ଭଜା ହେଇଥିଲା ଯେ ମୁଁ ଶାଗ ଖାଇବିନି। ଏଇଟା ହେଲା ବୋଉର ଭାତ, ଡାଲି, ସାଲାଡ଼, ବଡ଼ିଚୁରା, ଆଳୁ ଭର୍ତ୍ତା ନେ। ଭାତ ଡାଲି ଆମେ ଗୋଟେ ଜାଗା ନେଇ ଆଇଛୁ, ସାଲାଡ଼, ଆଳୁ ଭର୍ତ୍ତା, ବଡ଼ିଚୁରା। ବାପା କ'ଣ କରିଛନ୍ତି, ଆଳୁକୁ ଏତିକି ନେଇଗଲେ। ମୁଁ ଏମିତି କହିଲି, କହିଲେ ଗୋଲ କରିଦେଉଛି ବାଟୁଳା କରିକି। ସବୁଠୁ ବଢ଼ିଆ ଖାଦ୍ୟ ଇଏ। ହଉ, ମୁଁ ଖାଇଦିଏ, ତାପରେ ଦେଖାଉଛି। ଆମେ ଆଜି ଭାଇ ଭଉଣୀ ସାଙ୍ଗ ହେଇ ଆସିଛୁ ବୁଲିବା ପାଇଁ। ଶୋଇଥିଲା, ଶୋଇକି ଉଠିକି ପାଗଳ ମୁଣ୍ଡରେ ପଶିଲା କି ଚାଲ ଯିବା, ଏଇଠି କ'ଣ ଆଦିବାସୀ ହୁଅନ୍ତି, ଆଦିବାସୀମାନେ ନାଚୁଛନ୍ତି। ଆମେ ଆସିଛୁ ଦୁଇ ଜଣ ଯାକ। ଥଣ୍ଡା ପଡ଼ିଲାଣି, ସେଥିପାଇଁ ଆଉ ଝିଅକୁ ଆଣିନଥିଲୁ। ଭାବିଲୁ ଯଦି ଖରା ହେଉଥିବ ଝିଅକୁ ଆଣିମୁ। ତ ଆପଣ ଦେଖନ୍ତୁ, ଆମେ ଆଜି ଭାଇ ଭଉଣୀ ଦୁଇ ଜଣ ଯାକ ଏନ୍ଜୟ କରିବୁ। ହେଇଥିଲା ଚଲେଇ ଚଲେଇକା ମୋତେ କିଛି ଦେଖେଇଲାନି, ଓଲଟା କହୁଛି କହ କି ମୋତେ ଦେଖେଇକି ଆଣିଲା। କହୁଛି ଭଲ ଚଲାଟେ ହେଲା, ମନକୁ ବୁଝେଇଦେଲା। ଦେଖନ୍ତୁ, ଆମ ଘରଠୁ ବହୁତ ପାଖରେ ବୋଲି କିଛି ଲାଗିଲାନି। ଯାଇଥିଲୁ, ହଁ ଭାଇ ଭଉଣୀ ଟିକେ ବୁଲିକି ପଳେଇ ଆସିଲୁ, ଭଲ ଲାଗିଲା।
ଚୋଖା ଚଲାଟେ ହେଲା।
ଦେଖନ୍ତୁ, ପାଗଳରେ ନୁ ଉଠିକିରି କହିଲା ଚାଲେ ତୋତେ ବୁଲେଇକି ଆଣିମି।
ସନ୍ଧ୍ୟାବେଳେ ଶୀତ ଛାଡ଼ିଗଲା, ବଢ଼ିଆ ହେଲା।
ହଁ ହଁ।
ଜେଲ ଭିତରେ ଯିବୁ।
ଯାଉନୁ ତୁ।
ଏଠି ଜେଲ ଅଛି।
ଜେଲ୍ ପାଚେରୀ ଏଇଟା।
ଚୋର ସବୁ ଭିତରେ ଅଛି।
ଆମେ ସବୁ ସାଧୁ।
ଏଠି।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଘରକୁ ଯାଏ, ଘରେ ପହଞ୍ଚେ, ଆପଣମାନଙ୍କୁ ଦେଖାଉଛି।
ସ୍ତମ୍ଭ।
ମୋ ଝିଅ ଶୋଇଥିଲା ଯେହେତୁ ପୁରା ଇଏ ହେଇଗଲାଣି। ଆପଣ ଦେଖୁଛି, ଏଇଟା ଆମ ଘର ସାମ୍ନାରେ ଗୋଟେ ପାହାଡ଼ ଅଛି, ଦେଖାଉଛି, ଦେଖନ୍ତୁ।
ଆଉ ସେଠି ଯୋଉ ଆଇଲେ ସେଇଟା ଦେଖେଇଦେଲୁ, ପୁରା ପାଖରୁ ଦେଖାଯାଉଥିଲା।
ଏଇଟା ଗୋଟେ ସ୍କୁଲଟା ଯେଉଁ ଦେଖାଉଥିଲି ଆପଣଙ୍କୁ।
ଏଇଟା ଚୋର ଦେଖ ଡେଇଁକି ପଡ, ତାପରେ ହାତ ଉଞ୍ଚା କରା। ଦେଖନ୍ତୁ, ଦାଗ ହେଇଛି, ଜଣା ପଡିଯିବ।
ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା।
ଫଟୋଟା।
ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା। ଏଇଟା ମେନ୍ ରୋଡ଼ ଏଇପଟେ। ଏଇଟା ଆମ ଘରର ପଛପଟ।
ଏଇଟା ବ୍ୟାକ୍ ସାଇଡ୍।
ପାଟି କନେ ଆସ୍ତେ କିନା ଚାଲ। ଏଇଟା ଆମ ଘରକୁ ଯିବା ପାଇଁ ରାସ୍ତା।
ଏଇଟା ମୋ ଘରକୁ। ମୋ ଲାଇନ୍ କଟିଯାଇଛି। ମୋ ବୋଉ ଏଇଠି ବାସନ ମାଜୁଛି, ଆମେ ଦେଖିକି ଆଇଲୁ। ଦେଖନ୍ତୁ, ମୋ ବୋଉ ଏଇଠି ବାସନ ମାଜୁଛି। ମୋ ଭାଇ, ଏ ତୁ ଗୋଡ଼ ଧୋଇକି ଆ, ତାପରେ ମୁଁ ଯିବି।
ଆମେ
ଯାଇଥିଲୁ, ବଢ଼ିଆ ସେ ଏନ୍ଜୟ କଲୁ। ଭଲ କରି ବାସନ ମାଜି। ଏମିତି କିଏ ଭଲ ଲୁଗା ପିନ୍ଧି ବାସନ ମାଜିଛନ୍ତି?
ଜଲ୍ଦି କର, ଜଲ୍ଦି କର।
ହଉ, ଠିକ୍ ଅଛି ଫ୍ରେଣ୍ଡ। ବୋଉ ଏଇନେ ବସିକି ଲାଉ ପକୁଡ଼ି ପାଇଁକି ଲାଉ କାଟୁଛି। ବାସନ ମାଜି ସାରିଲାଣି। ଦେଖନ୍ତୁ, ଆମ ଘରେ ଲାଇନ୍ କଟିଯାଇଛି ବୋଲି ଆଜି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ତେଣୁ ସେଇଗୁଡ଼ା ଟିକେ ଇଗ୍ନୋର କରିଦେବେ। ଲାଇନ୍ ନାହିଁ ବା। ଏଠି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ମିଶେଇବ। ଦେଖନ୍ତୁ, ମୋ ବାପା କେତେ ଭୃଷଙ୍ଗ ପତ୍ର, ଦେଖାଯାଉନଥିବ ଅନ୍ଧାରରେ। ହଁ, ଦେଖାଗଲା। ଏଠି ବୋଉ ଲାଉ କାଟୁଛି।
କଟା ହେଇନି ସବୁ।
ମୋ ଭାଇ ଏଇଠି ଠିଆ ହେଇଛି, ଅନ୍ଧାରରେ ଦେଖାଯାଉନି ବି। ସମସ୍ତେ ଲୁଡ଼ୁ ଖେଳିବୁ। ଦୁଇଟା ମେମ୍ବର ରେଡ଼ି, 3 ନମ୍ବର ରେଡ଼ି, 4 ନମ୍ବର କୁଆଡ଼େ ବୁଲିବାକୁ ଗଲେଣି।
4 ନମ୍ବରକୁ ଡାକ, ଡାକ, ଡାକ।
ଆସନ୍ତୁ, ଆସିଲା ପରେ ଦେଖାଉଛି। ମୋର ଆଉ ମୋ ଭାଇର ପାର୍ଟନର, ବୋଉର ବାପାଙ୍କର ପାର୍ଟନର। 4 ନମ୍ବର ପାର୍ଟନର ଆସିନାହାନ୍ତି, ଆସିଲେ।
ତାର କାନ୍ଦିଲାନି ହେଲା, ମତେ ଡାକିନ ଖେଳୁଛ।
ଏଇଠି ବାପା ଆଉ ବୋଉ, ଆମେ ଭାଇ ଭଉଣୀ। ହ୍ୟାଣ୍ଡସେକ୍ କରିଦେ। ଏ ବୋଲ।
ଗୋଟେ ବୋଝ ଦେଇଦବା।
ଗୋଟେ ଜମାଣିଆ ବୋଝ ହେଇଯାଉ।
ଗୋଟେ ବୋଝ ଦେଇଦବା ଭାଇ ଭଉଣୀ ଦିଟାକୁ।
6 ପଡ଼ିଗଲା ବୋଲି ସେ କି ଖୁସି।
ଆଉ ପକେଇବିନି।
ମୋର ବି 6।
ଓ, କାଇଁ ହାତରେ ଦେଖେଇଦେଲି ତାହେଲେ ପଡ଼ିଲା।
ହଁ।
ସେଇ ଛଅଟା ସେ ନେଇଗଲା ବୋଧେ।
6-2। ହାତ ଦେଖେଇଦେଲେ ବୋଲି ମୋର ପଡ଼ିଗଲା। ଏହେ, ମୁଁ ହାତ ଦେଖେଇଦେଲି ବୋଲି ବୋଉର ପଡ଼ିଗଲା।
ଛଟୁ। ତୁ ରଖିଦେଲୁ, 5 ପଡ଼ିଥାନ୍ତା।
ତୋର 3 ପଡ଼ିବ।
ଆମର ଲୁଡ଼ୁ ଖେଳ ବେଳେ ଏତେ ବାଡ଼ିଆ ବାଡ଼ି ହଉ ଯେ ଲାଷ୍ଟକୁ ବାପା ବୋଝଟେ ନେଇକି ଯାଆନ୍ତି।
ତୁ ସେମିତି ହଉ ତ ଆମେ ବୋଝ ଦେଇଦେବୁ। ତୁ ସେଇଟା ବନ୍ଦ କଲୁ ନହେଲେ କି।
ମାନେ ଖେଳୁଛୁ, ଲାଷ୍ଟକୁ କିଏ ଜିତିଲା ମୁଁ ଦେଖେଇଦେବି ଭିଡ଼ିଓରେ। ଆଜି ଭାଇ ଭଉଣୀ ଜିତିଲେ କି ବାପା ମା ଜିତିଲେ, ଦେଖାଯାଉ କାହାର ପାୱାର ଅଧିକା। ମୋ ମୁହଁଟା ଦେଖାଉନି, ଏଇଟା ମୋ ହାତ। ଲାଉ ପକୁଡ଼ି ପାଇଁ ଏଠି ଲାଉ ବୋଉ ଗୋଳେଇ ଦେଇଛି, ତାକୁ ଛାଣୁଛି, ଲାଉ ପକୁଡ଼ି ହେବ। ଦେଖନ୍ତୁ, ଏମିତି କରି ଖାଇଲେ ଭଲ ଲାଗେ ନା?
ଥଣ୍ଡା ନା। ଏବେ ଭୃଷଙ୍ଗ ପତ୍ର, ଲଙ୍କା ପକେଇଦବ।
ଯାହାକୁ ଲାଉ ଭଲ ଲାଗେନି, ସେମାନେ ଏମିତି ପକୁଡ଼ି କରିକି ବି ଖାଇପାରିବେ।
ଲାଉଟା ପ୍ରାୟ ଲୋକ।
ତୋତେ ଏଇଟା କିଏ ଶିଖେଇଥିଲା?
ମତେ କିଏ ଶିଖେଇବ, ମୋ ଶାଶୁ ଶିଖେଇଥିଲେ।
ଆଚ୍ଛା, ଜେଜେମାଙ୍କ ଠାରୁ ପ୍ରଦତ୍ତ। ପକୁଡ଼ି ହେଇସାରେ ଦେଖେଇବି କେମିତି ଦେଖାଯାଉଛି। ଇଏ କ'ଣ କରୁଛୁ? କ'ଣ କରୁଛ? ପାଇଁ ମୋର ଏଠି ସବୁ ରେଡ଼ି ହେଇଗଲାଣି। ଏଇଟା ବୋଉ ଆଣିଛି, ଆଙ୍କ ପାଇଁ ଦେଖେଇବି। ସବୁ ଡ୍ରେସ୍ ପଟା ଆଣିଛି। ଏଠି ମୋ ପାଇଁକି ସବୁ ଥୁଆ ହେଇସାରିଲାଣି। ଦେଖନ୍ତୁ, ଶାଢ଼ୀ, ନାଇଟି ସବୁ ଅଛି। ଆପଣମାନଙ୍କୁ ଗଲେ ସେୟାର କରିବି ସବୁ। ଏଇଠି ଗଲେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏମିତି ପକୁଡ଼ି ବନେଇକିରି ଘରେ ଖାଇପାରିବେ। ଦେଖନ୍ତୁ, ଅଧିକା କରି ବାହାରିଲେ ଦେଖେଇବି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଲାଉ ପକୁଡ଼ି। ଏଥିରେ ପିଆଜ ପକେଇଲେ ଭଲ, ନ ପକେଇଲେ ବି ଆହୁରି ଭଲ। ଥଣ୍ଡା ଟିକେ କମ୍ ଲାଗୁଛି ନାଇଁ? ହଁ। ଦେଖନ୍ତୁ ଲାଉ ପକୁଡ଼ିର ଲୁକ୍ଟା, ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଖାଇବେ ଆମ ଘରକୁ ପଳେଇ ଆସନ୍ତୁ। ଠିକ୍ ଅଛି, ଆମେ ଯାଉଛୁ ଲାଉ ପକୁଡ଼ି ଖାଇବୁ। ଆପଣମାନଙ୍କ ସହିତ ପୁଣି ଦେଖାହେଉଛି ଆଉ କିଛି ସମୟ ପରେ। ଆପଣମାନେ ଜାଣିପାରିଥିବେ ଆଜି ହେଉଛି ମୁଁ ଢେଙ୍କାନାଳରେ ଆଜି ଲାଷ୍ଟ, କାଲି ମୁଁ ଘରକୁ ଯାଉଛି, ମାନେ ଅନୁଗୁଳ ଯାଉଛି କାଲି। ଭଲ ଲାଗୁନି ନିଜେ ନିଜେ ଡ୍ରେସ୍ ପତ୍ର ଭାଙ୍ଗିଲା ବେଳକୁ, ପୁଣି ଯାଇକି ସେଠି ଏକୁଟିଆ ଆମେ। ତ ଦେଖିପାରୁଥିବେ, ଏଠି ବହୁତ ସବୁ ଆଣିକିରି ଜିନିଷ ଥୋଇଛି। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଇଟା ପିହୁ ପାଇଁକି ସବୁ ଆସିଛି, ମୋ ଡ୍ରେସ୍, ଏଇଟା ପିହୁ ଡ୍ରେସ୍। ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ, କ'ଣ କ'ଣ ନେଉଛି, କ'ଣ ନାହିଁ, ଆମ ଘରୁ ମୋତେ କ'ଣ ଦେଉଛନ୍ତି ସବୁ ଦେଖେଇବି। ମୋ ବୋଉ ତ 2 ଦିନ 3 ଦିନ ହେଲା ମାର୍କେଟ ଯାଉଛି, ସବୁଦିନ ଧରିକି ଆସୁଛି କିଛି ନା କିଛି। ତ ଠିକ୍ ଅଛି, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାଲି ପୁରା ନୂଆ ମର୍ଣ୍ଣିଂରେ ଫ୍ରେଶ୍ ଭିଡ଼ିଓ ତ ଆପଣଙ୍କୁ ଦେଖେଇବି। କାଲି ମୁଁ କ'ଣ କ'ଣ ନେଉଛି, କ'ଣ ନାହିଁ ଜିନିଷ, ସବୁ ଭିଡ଼ିଓ କାଲି ସେୟାର କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।